ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। 13 ତାରିଖ ସୋମବାର ଠାରୁ ଦେଶର ଚତୁର୍ଥ ତଥା ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସହିତ ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିଛି। ଏହି ଦୁଇଟି ମତଦାନକୁ ନେଇ ଆମ ଲିଭ୍ ଲାଇଭ୍ ଓଡ଼ିଆ ଟିମ୍ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସର୍ଭେ କରିବା ପାଇଁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା। 2024ର ହେବ ବିଗ୍ ବ୍ୟାଟଲ, ତେଣୁ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ଦଳ। ଏମାନଙ୍କ ଲଢ଼େଇ ରଣନୀତି କ'ଣ ରହିଛି, କେଉଁ ଦଳ ସପକ୍ଷରେ କେତେ ହାୱା ଅଛି, ଖଣ୍ଡପଡ଼ାର ଭୋଟର କେଉଁ ଦଳକୁ ଚାହୁଁଛନ୍ତି ଏବଂ ସାଧାରଣ ନିର୍ବାଚନ ପାଇଁ ସେମାନଙ୍କର ପ୍ରତିକ୍ରିୟା କ'ଣ ସବୁ ରହିଛି, ଏସବୁକୁ ନେଇ ଆମ live live Odia team ground ଜିରୋରୁ report ମଧ୍ୟ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଲୋକମାନଙ୍କର ମତାମତ।
ବେଣୁଧର ପ୍ରଧାନକୁ କେହି ଚିହ୍ନି ନଥିଲେ। ସେ 2 ବର୍ଷର ସମିତି ସଭ୍ୟ, ସମିତି ସଭ୍ୟ ହେଇକି ଏବେ ବର୍ତ୍ତମାନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଇଛି। ସେ 2 ବର୍ଷର ନେତା, ତାକୁ କେହି ଖଣ୍ଡପଡ଼ାରେ କେହି ଚିହ୍ନି ନାହାନ୍ତି ତାକୁ।
କାହିଁକି ଗୋଟେ ଗଞ୍ଜେଇ ମାଫିଆକୁ ଦେଇଛନ୍ତି ଟିକଟ ନବୀନ ବାବୁ? ଚୋର ଡକାୟତ ସବୁ ଯାକ ହେଉଛନ୍ତି ବିଜେଡି ବାଲା। ଲକ୍ଷେ ଟଙ୍କା ଦେବ ବିନା ସୁଧରେ, ଆମେ ବ୍ୟାଙ୍କକୁ ଗଲୁ ଲେଡ଼ିଜ୍ ନେଇକି, ଗାଁ ସୁଧ ନା ବଦିଳ, ଯିଏ କହିଛି ଯା ତା ପାଖକୁ ପଇସା ଆଣିବ। ହଁ, ଜୟ ଜଗନ୍ନାଥ। କୋଉ ଇଲେକ୍ସନ ଖବର? ଇଲେକ୍ସନ ଖବର, ରାଜନୀତି ଖବର, ସବୁ ଖବର ମୁଁ କହିବି ବୁଢ଼ା। ଖଣ୍ଡପଡ଼ା ହେଲେ ବିଜେପି ସଂଖ୍ୟାଗରିଷ୍ଠ ଅଛି। କାହିଁକି ଗୋଟେ ଗଞ୍ଜେଇ ମାଫିଆକୁ ଦେଇଛନ୍ତି ଟିକଟ ନବୀନ ବାବୁ? ଚୋର ଡକାୟତ ସବୁ ଯାକ ହେଉଛନ୍ତି ବିଜେଡି ବାଲା। କିଛି କରୁନି। ପାଣି ତ ନାହିଁ, ସିଧାମୂଳରେ ପାଣି ପାଉନାହାନ୍ତି। ଆଉ ଆମ ପଞ୍ଚାୟତରେ ପାଣି ନାହିଁ। ଆମ କୃଷକମାନଙ୍କ ପାଇଁ ମୋତେ 80 ପାଖାପାଖି ବୟସ ହେଲାଣି, ପାଣିର ସୁବିଧା ଏପର୍ଯ୍ୟନ୍ତ ନାହିଁ। ସରରେ ଗୋଟେ ବନ୍ଧ କଲେ ଦଳ ବି ଆମେ 7 ଖଣ୍ଡ ମୌଜା ପାଣି ପାଉଥିଲୁ, ଗାଧଉଥିଲୁ, ଉପରକୁ ଉର୍ଦ୍ଧ୍ୱମୁଖ ହେଇକି ଅଛୁ। 10 ବର୍ଷ ହେଲା ପାଣି ହେଉନି। କେଉଟ ପଜା ପ୍ରାୟ 100 ଘରରୁ ଅଧିକା ହେବ ପଛକେ କୁଟୁମ୍ବ ପୋଷୁଥିଲେ ମାଛ ମାରିକି, ତା ବି ବନ୍ଦ। ଖାଲି ପଇସା ଦେଇ ଦେଉଛନ୍ତି, ଆଉ ଯେଉଁ ଚିକେନ୍ ଫିକେନ୍ ଟିକେ ଦେଇ ଦେଇକି ପିଲାଙ୍କୁ ଧପେଇ ଦେଇକି ଭୋଟଟା ନେଇକି 5 ବର୍ଷ ମାର ବଟକୃଷ୍ଣ ଆଉ ଆମକୁ କନ୍ଦେଇ ସାରିଲେଣି। ବେଲେ ଆମେ ଯେଉଁ କଷ୍ଟରେ ଚଳୁଛୁ ସିଧାମୂଳା ପଞ୍ଚାୟତ ବାଲା, ସେଟା ମଞ୍ଜୁକୁ ପାଉଛି।
ଆଜ୍ଞା ମଉସା, ଖଣ୍ଡପଡ଼ାରେ ଏବେ ସମସ୍ତେ କହୁଛନ୍ତି ବା ବିଜେଡି ବାଲା କହୁଛନ୍ତି ଯେ ନାଇଁ, ଆମେ ସବୁ 20 ବର୍ଷ 25 ବର୍ଷ କାଳ ଶାସନ କରି ଆସୁଛୁ ବା ବହୁତ ସାରା ଉନ୍ନତି ଧର କାମ ବି କରିଛୁ, ତ ଆପଣ କହୁଛନ୍ତି କାମ ହେଇନି ବୋଲି, ଖାଲି ପାଣି ସମସ୍ୟା ଅଛି ନା ଆଉ କିଛି ସମସ୍ୟା ଅଛି?
ଡ୍ରମ୍ ଖୋଲି ଦେଇଛନ୍ତି, ପାଣି ନାହିଁ। 18 ଫୁଟ କୂଅ ଖୋଳା ହେଉଛି କି 16 ଫୁଟ, ଯେଉଁଠି ପାଣି ହେବ ଟିକେ ନାହିଁ। ମୁଣ୍ଡିଆ ତଳେ ଖୋଳିକି ବିଲ୍ ନେବୁ, ଖାଇବୁ, ଦେଇବୁ, ଆଉ କ'ଣ? ପରିବର୍ତ୍ତନ ସଂସାର ନହେଲେ ଆଉ ରହିବନି। ମାଳିକା ଯାହା ଲେଖିଛି ଅଚ୍ୟୁତାନନ୍ଦ, ଏଇଟା ଅନ୍ୟଥା ହେବନି, ହେଉଛି। ମାଳିକାରେ ଲେଖା ହେଇଛି ଅନ୍ୟଥା ହେବ, ଜାତି ଗୋତ୍ର କିଛି ରହିବନି, ମହାତ୍ମା ଗାନ୍ଧୀଙ୍କ ଭଳିଆ। ମହାତ୍ମା ଗାନ୍ଧୀ ଶାସନ କରୁଥିଲେ, ଠିକରେ ଚାଲିଥିଲା। ବର୍ତ୍ତମାନ ଦିନକୁ ଦିନ ଜଳବାୟୁ ଦୂଷିତ ହେଲା, ରୋଗ ବିଭିନ୍ନ ପ୍ରକାର ହେଲା, ସରକାର ଯୋଗେଇବାର କିଛି ନାହିଁ। ଗୋଟେ କରୁଛି ସଶସ୍ତ୍ରୀକରଣ, ଲକ୍ଷେ ଟଙ୍କା ଦେବ ବିନା ସୁଧରେ, ଆମେ ବ୍ୟାଙ୍କକୁ ଗଲୁ ଲେଡ଼ିଜ୍ ନେଇକି, ଗାଁ ସୁଧ ନା ଯିଏ କହିଛି ଯା ତା ପାଖକୁ ପଇସା ଆଣିବ। କେଉଁ କଥାଟା ସାହାଯ୍ୟ? 5000 ବର୍ଷକୁ ଦେବ ବୋଲିକି କାଳିଆ ଯୋଜନା କହିଥିଲା, କାହିଁ 2000 ଦେଇକି ଶୋଉଛି। ବୁଝିଲେ? କୌଣସି ଜବାବ ହେଇଯାଉଛି, ଜବାବକୁ ପ୍ରଶ୍ନ କଲେ ମୁଁ ଉତ୍ତର ଦେବି। ସିଧାମୂଳା ପଞ୍ଚାୟତରେ କିଛି କରିନାହାନ୍ତି। ବିଜେପିକି ଭୋଟ ଦେବୁ।
ଆଜ୍ଞା, କ'ଣ ରହିଛି ନିର୍ବାଚନ ମାହୋଲ ଖଣ୍ଡପଡ଼ାରେ ଟିକେ କହିବେ?
ଆଉ ନିର୍ବାଚନ ମାହୋଲ ତ ରହିଛି, ପଦ୍ମଫୁଲ ନିଶ୍ଚିତ ଜିତିଯାଏ ଆସିବ। ଆମର ଏଠି ଆମର ବିଧାନସଭା ପ୍ରାର୍ଥୀ ଆଉ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଉ ଆମର ଦୁଷ୍ମନ୍ତ ସ୍ୱାଇଁ, ସେ ଭଲ ନେତା, ଟାଣୁଆ ନେତା। ସେ ନିଶ୍ଚିତ ପଦ୍ମଫୁଲ ଚିହ୍ନ ନିଶ୍ଚିତ ଆସୁଛନ୍ତି ଆଉ ଆସିବେ। ଆସିଲେ ଆମର ନିଶ୍ଚିତ ଆମ ଓଡ଼ିଶାରେ କିଛି ପରିବର୍ତ୍ତନ ହେବ, ଆମ ନିର୍ବାଚନ ମଣ୍ଡଳୀରେ କିଛି ପରିବର୍ତ୍ତନ ହେବ। ଆମେ ଦେଖୁଛୁ ଯେ ବର୍ତ୍ତମାନ ବିଜେପି ଶାସନ, ଆମ ମୋଦି ସରକାର ଯେଉଁ କରିଛନ୍ତି, ତାଙ୍କ ସେ ସବୁ ଆମର କେନ୍ଦ୍ରରୁ ସବୁ ଆମର ଓଡ଼ିଶାକୁ ବା ରାଜ୍ୟକୁ ପଠାଉଛନ୍ତି। କିନ୍ତୁ ଏଠି ଆମର ଓଡ଼ିଶା ସରକାର ବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ନେଉଛନ୍ତି, କିନ୍ତୁ ଭାରତ ସରକାରର କିଛି ନାଁ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସେ କହୁଛନ୍ତି ଆମେ କରୁଛୁ, ସବୁ ଆମେ କରୁଛୁ, କିନ୍ତୁ ସେ ଦେଖିଲା ବେଳକୁ ତାଙ୍କର କିଛି କରିବାର ନାହିଁ। ସବୁ ଯେଉଁ ନିଶ୍ଚିତ ପରିବର୍ତ୍ତନ ଆସିବ।
ଆଜ୍ଞା, ଆପଣଙ୍କର ମତାମତ କ'ଣ ରହିବ ଖଣ୍ଡପଡ଼ାରେ ନିର୍ବାଚନ ମାହୋଲ କ'ଣ କେମିତି ରହିବ କହିଲେ?
ଆଜ୍ଞା, ନିର୍ବାଚନରେ ନିଶ୍ଚିନ୍ତ ପଦ୍ମଫୁଲ ଫୁଟିବ, ଏ ମାହୋଲଟା ନିଶ୍ଚିନ୍ତ ରହିବ।
କ'ଣ ପାଇଁ ଆପଣ ଏତେ ପୁରା କନଫିଡେନ୍ସରେ କହୁଛନ୍ତି ଯେ?
ଆଜ୍ଞା, ଆମ ପଞ୍ଚାୟତରେ କିଛି କାମ କରିନାହାନ୍ତି। ଗୋଟେ 63 ଲକ୍ଷ ଟଙ୍କାର କାମ ହେଲା, ଏଠି 23, ଏଇ 33 ଲକ୍ଷ ଟଙ୍କା ଏଠି ଉଡ଼ିଗଲା। ତା ଦେହରେ ଇଏ କାଠ ଉପରେ ରଙ୍ଗ ଦେଇକି ବିଲ୍ କରିଦେଲେ, ପୁରୁଣା ଗେଟ୍ରେ ରଙ୍ଗ କରିକି ପଇସା ବି ଖାଇଗଲେ। ଯେଉଁ ଲୋକଙ୍କୁ ଇନ୍ଦିରାବାସ ଦେବା କଥା, ସେ ଲୋକଙ୍କୁ ଇନ୍ଦିରାବାସ ନ ଦେଇକି ଧନୀ ଲୋକ ଇନ୍ଦିରାବାସ ପାଇଛନ୍ତି ଆଜ୍ଞା। ସେଥିରେ ମୁଁ ଗୋଟେ ଲୋକ ଅଛି, ଗରିବ ଲୋକ।
କି ମୋର ଗୋଟେ ଇନ୍ଦିରାବାସ ହୋଇଥିଲା, ମୋ ଭାଇ ନାଁରେ ମୁଁ ଗୋଟେ ଆଫିଡେଭିଟ୍ କରିକି ଆଣିଥିଲି। ସେ ଆଫିଡେଭିଟ୍ଟାକୁ ସେ ଆମର ଯେଉଁ ଗୋଛି ଥିଲା BLW, ସେଟାକୁ କାଟିକି ଅନ୍ୟ ଲୋକଙ୍କୁ, ଧନୀ ଲୋକଙ୍କୁ, ଜଣେ ସମିତି ସଭ୍ୟ ସିଏ ମଧ୍ୟ ପାଇଲା ଇନ୍ଦିରାବାସ। ସେଇଥିପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ। ନିଶ୍ଚିନ୍ତ ଏହାର ସମାଧାନ ହେବ ବୋଲି ଆମେ ଚିନ୍ତାଧାରାରେ ପରିବର୍ତ୍ତନ ଚାହୁଁଛୁ।
ଆଜ୍ଞା, ଆପଣଙ୍କର ମତ କ'ଣ ରହିବ ଖଣ୍ଡପଡ଼ାବାସୀ?
ଖଣ୍ଡପଡ଼ାବାସୀ ବର୍ତ୍ତମାନ ମନସ୍ଥ କରିଛନ୍ତି ପୁରା ଶଙ୍ଖ, ଏଇ ଶଙ୍ଖକୁ ବୁଡ଼େଇକି ତା କଣା କରିକି ଏବେ ପଦ୍ମ ଫୁଟେଇବେ। କାହିଁକି ନା ଇଏ ହେଲା ଯୋଗ୍ୟ ପ୍ରାର୍ଥୀ। ସେ ହେଲା ଗଞ୍ଜେଇ ବେପାରୀ, କଳା ବେପାରୀ, ଖଣି ଖାଦାନକୁ ଲୁଟ୍ କରିକି ଏଠି ଠକିବାରେ ବ୍ୟସ୍ତ। ଏଇଠି ବର୍ତ୍ତମାନ ପୋଲିସର ବାହାରିଲାଣି କେସ୍, ଫେରାର ହେଲାଣି ଆମର ପ୍ରାର୍ଥୀଙ୍କ ସ୍ୱାମୀ କୁଆଡ଼େ ଫେରାର ହେଲାଣି ବର୍ତ୍ତମାନ। ତେଣୁକରି ଆମେ ପଦ୍ମ ଫୁଟେଇବୁ ଏବଂ ଦୁର୍ନୀତି ମୁକ୍ତ ହେବ ଖଣ୍ଡପଡ଼ା। ସବୁ ଯାକ ସ୍କିମ୍ କି ହାଇଜାକ୍ କରିକି ଏଠି ନାଁ ନେବା ପାଇଁ ନବୀନ ପଟ୍ଟନାୟକ ଏ ପାଣ୍ଡୁକୁ ଧରିକି ବର୍ତ୍ତମାନ ବ୍ୟସ୍ତ। ପାଣ୍ଡୁ ତାମିଲନାଡ଼ୁରୁ ଆସିକି ସେ ବର୍ତ୍ତମାନ ତାମିଲନାଡ଼ୁର ହେଉଛି ତୃତୀୟ ମୁଖ୍ୟ ଧନୀ। କେଉଁଠୁ ଆଣିଲା? ତା ବୋପା ଥୋଇଥିଲା କେଉଁଠି? ତେଣୁକରି ସେ ଓଡ଼ିଶାର ସବୁ ଯାକ ଖଣି ଖାଦାନ ଲୁଟ୍ କରିକି ନେଇକି ତାମିଲନାଡ଼ୁ ପଳେଇବ। ତେଣୁକରି ଆମେ ଚାହୁଁଛୁ ଏ ଶାସନ ଏଠୁ ଲୋପ ପାଉ, ବିଜେଡ଼ି ଶାସନ।
ବେଣୁଧର ପ୍ରଧାନ କହୁଛନ୍ତି ମୁଁ ଖଣ୍ଡପଡ଼ା ଲୋକଙ୍କ ସହିତ ସବୁବେଳେ ରହି ଆସିଛି।
ଟୋଟାଲ ବେଣୁଧର ପ୍ରଧାନକୁ କେହି ଚିହ୍ନି ନଥିଲେ। ସେ 2 ବର୍ଷର ସମିତି ସଭ୍ୟ, ସମିତି ସଭ୍ୟ ହେଇକି ଏବେ ବର୍ତ୍ତମାନ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଇଛି। ସେ 2 ବର୍ଷର ନେତା, ତାକୁ କେହି ଖଣ୍ଡପଡ଼ାରେ କେହି ଚିହ୍ନି ନାହାନ୍ତି ତାକୁ। ସିଏ ସେ କାହା ଲୋକଙ୍କ ସାଙ୍ଗରେ କ'ଣ ଅଛି? ଦୁଷ୍ମନ୍ତ ସ୍ୱାଇଁ 10 ବର୍ଷ ହେଲା ସମସ୍ତଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ଯାହା ଆଉ ଆସିକି ପହଞ୍ଚିଛନ୍ତି। କରୋନାଠୁ ଯାହା କରିକି ଆରମ୍ଭ କରି ସବୁବେଳେ ସେ ଆମ ପାଖରେ ପହଞ୍ଚିଛନ୍ତି। ସୁବିଧା ଅସୁବିଧା ଭଲ ମନ୍ଦ ସବୁବେଳେ ଆସିକି ଠିଆ ହେଇଛନ୍ତି ଆମ ପାଖରେ। ତେଣୁ କରୁଛନ୍ତି ସିଏ ହେଉଛନ୍ତି ଯୋଗ୍ୟ ପ୍ରାର୍ଥୀ। ଆମେ ଚାହୁଁଛୁ ତେଣୁକରି ପଦ୍ମଫୁଲ ଏଇଠି ଫୁଟୁ।
ନିର୍ବାଚନର ମାହୋଲ ଯାହା ବର୍ତ୍ତମାନ ଅଛି, ଯେଉଁ ଉଷ୍ମତା ପ୍ରବାହିତ ହେଉଛି ବର୍ତ୍ତମାନ ନିର୍ବାଚନକୁ ନେଇକି, ଏଇ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ସରକାରରେ ଥିବେ କୌଣସି ଉନ୍ନତିମୂଳକ କାମ ହେଇପାରିବନି। ଏଠି ଏଇ ଯେଉଁ ପାଣ୍ଡିଆନକୁ ପାଖରେ ରଖିଛି, ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରୁ ନ ହଟିଛି, ଏ ଓଡ଼ିଶାରୁ ଦୁର୍ନୀତି କେବେ ହେଲେ ହଟିବ ନାହିଁ। ମୁଖ୍ୟ ସମସ୍ୟା ହେଲା ଆମ ଗାଁରେ ପାନୀୟ ଜଳ ଅଭାବ, ଗାଧୋଇବାକୁ ଲୋକ ପାଣି ପାଉନାହାନ୍ତି, ପିଇବା ପାଇଁ ମଧ୍ୟ ପାଣି ଟିକେ ଲୋକ ପାଉନାହାନ୍ତି। ଆଉ ମନ୍ଦିରଟେ ହେଇଛି ଯେ ତା'ର ପଇସା ଆସିଲା, ଅଥଚ ସେ କାମ ହେଇପାରୁନାହିଁ। ଗୋଷ୍ଠୀ କନ୍ଦଳ ସକାଶେ ଏ କାମ ବ୍ରେକ୍ ହେଇକି ଅଛି। ତେଣୁକରି ଏଇଭଳିଆ ସମସ୍ୟା ସବୁ ସୃଷ୍ଟି ହେଉଛି। ଆଉ କ'ଣ ଆମେ ଚାହୁଁଛୁ, ବର୍ତ୍ତମାନ ଏ ନବୀନ ସରକାରକୁ ବାଜା ବଜେଇକି ଓଡ଼ିଶାରୁ ବିଦାୟ କରିବୁ।
ମଉସା, କ'ଣ ଖବର?
ଖବର ଆଜ୍ଞା, ଆମେ ଦୀର୍ଘ ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷ ଶାସନ କାଳ ଭିତରେ ଆମେ ଜଣେ ଜଣେ ଭାରତୀୟ, ଭାରତର ନାଗରିକ ହିସାବରେ ଆମେ ନିଜର ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ସମସ୍ତେ ଚାହୁଁଛୁ ଯେ ମୋଦି ସରକାର ଆସିଲେ ଆମ ଜୀବନ ସୁରକ୍ଷା ହେବ ଏବଂ ଆମେ ପାରିବାରିକ ସମସ୍ତଙ୍କୁ ଚଳାଇବା ପାଇଁ ଚାଷର ବ୍ୟବସ୍ଥା ଏବଂ ଜଳର ବ୍ୟବସ୍ଥା ଏସବୁ ଆଜି ପର୍ଯ୍ୟନ୍ତ କୌଣସି କିଛି ଆମ ପାଇଁ ସୁବିଧା ହେଇନାହିଁ। ବାରି ତଳେ ଆମର ଭାସି ଯାଉଛି ମହାନଦୀ ପାଣି, ଯାହାକି ଯଦି ଉଠା ଜଳସେଚନର ପ୍ରକଳ୍ପ କିଛି କରାଯାଆନ୍ତା ତାହେଲେ ଆମେ ଚାଷୀମାନେ ଉପକୃତ ହୁଅନ୍ତୁ। ଆମେ ଏଇ ମାଗଣା ଚାଉଳ ବା ଟଙ୍କିକିଆ ଚାଉଳର ନିର୍ଭରତା ଆମେ ନିଅନ୍ତୁନି। କିଛି କିଛି ଆଜ୍ଞା ଉନ୍ନତି ନାହିଁ। ଏଇଟା ପାଣି ଆମର ଭାସି ଯାଉଛି ନଦୀରେ, ଅଥଚ ଚାଷୀମାନେ ପାଉନାହାନ୍ତି ଫସଲ ଟିକେ କରିବା ପାଇଁକି। ତେଣୁ ଆମର ସମ୍ପୂର୍ଣ୍ଣ ଆଶା, ବିଶ୍ୱାସ, ଭରସା ଯେ ଏଇ ସରକାର ଆସିଲେ ଆମ ଚାଷୀମାନଙ୍କ ମୁହଁରେ ନିଶ୍ଚିତ ହସ ଫୁଟିବ ଏବଂ ଜୀବନ ଆମେ ରକ୍ଷା କରିପାରିବୁ, ଜୀବନ ବଞ୍ଚେଇ ପାରିବୁ। ତେଣୁ ଆମକୁ ମୋଦି ସରକାର ନିହାତି ଆବଶ୍ୟକ।
ଭାଇ, ଖଣ୍ଡପଡ଼ାରେ ମାହୋଲ କେମିତି ଅଛି, ନିର୍ବାଚନ ମାହୋଲ ଟିକେ କହିବେ?
ହଁ, କହିବି ତ ନିଶ୍ଚୟ। ଆଗରୁ ଆମର ତ ଖଣ୍ଡପଡ଼ା ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ବି ଜାଣିଛନ୍ତି, ଗୋଟେ ବିଜେଡ଼ି ଗଡ଼ କହିଲେ ଚଳେ। ଯାହାଫଳରେ କି ଏବେ ସମସ୍ତଙ୍କ ମୁହଁରେ ଗୋଟେ ପରିବର୍ତ୍ତନ ସ୍ୱର। କାହିଁକି ନା
ଏମିତି ହଠାତ୍ କ'ଣ ପାଇଁ ପରିବର୍ତ୍ତନ ସ୍ୱର ଆସିଲା?
ହଁ, ନିଶ୍ଚୟ। କାହିଁକିନା ଯେଉଁ ଆମର ସରକାର ଯିଏ ଯାହାକୁ ଚଏସ୍ କରିଛନ୍ତି, ଆମ ଲୋକ ତାଙ୍କ ପ୍ରତି ପ୍ରିୟ ନୁହଁ। ଯାହାଫଳରେ ସମସ୍ତେ ଆମେ ଏକା ସ୍ୱର ହେଇକି ବିଜେପିରେ ନିଶ୍ଚୟ ନେଇଛୁ।
ସମସ୍ତେ ମନସ୍ଥ କରୁଛନ୍ତି ବିଜେପିକୁ ଦେବେ?
ହୁଁ, ନିଶ୍ଚୟ।
ହଠାତ୍ କ'ଣ ପାଇଁ ମନସ୍ଥ କଲେ ଯେ ବିଜେପିକୁ ଦେଲେ ଆମକୁ ସେ ପରିବର୍ତ୍ତନର ଗୋଟେ ଖଣ୍ଡପଡ଼ାରେ ପରିବର୍ତ୍ତନ ହେବ ବୋଲି ଏମିତି ଆଶା କେମିତି ରଖିଲେ?
ଯାହାଫଳରେ ଯେଉଁ ଲୋକଙ୍କୁ ସେ ଟିକେଟ୍ ଦେଇଛନ୍ତି, ଯେଉଁ ପ୍ରାର୍ଥୀ ସେ ଚଏସ୍ କରିଛନ୍ତି, ସେ ଆମର ପସନ୍ଦ ନୁହଁ। ଲୋକଙ୍କ ପ୍ରତି ତାର ସନ୍ତୁଷ୍ଟ ବା ଭଲ ପାଇବା ଆମ ପ୍ରତି ତାର ନାହିଁ, କି ଆମର ତା ପ୍ରତି ନାହିଁ, କି ତାର ଆମ ପ୍ରତି ନାହିଁ। ସେଥିପାଇଁ ଆମେ ସମସ୍ତେ ବିଜେପିରେ ଏକକାର ହେଇଛୁ। ଆମ ବାପା
24 ବର୍ଷ ଭିତରେ ବିଜେଡି ସରକାର କିଛି କରିପାରିଲାନି, ତେଣୁକରି ସରକାର ଚେଞ୍ଜ କରିବାକୁ ଚାହୁଁଛୁ। ଆଉ
କ'ଣ ଡେଭଲପ କରାହେଇଛି ଖଣ୍ଡପଡ଼ା ପାଇଁ?
କିଛି ନାହିଁ।
ସରକାର କହୁଛନ୍ତି ଆମେ ସବୁ କିଛି କରୁଛୁ, ଆପଣ କହୁଛନ୍ତି
ବିଜେଡି ସରକାର ତରଫରୁ କୌଣସି ବି କିଛି ହେଇପାରିନି। ଆମର ଏଇଟା ଗୋଟେ କୃଷି ସମୂହ ରାଜ୍ୟ, ଚାଷ ଉପରେ ସବୁ ନିର୍ଭର କରୁଛନ୍ତି। ତେଣୁକରି ଚାଷ ଜମି ପାଣି ଫାଣି କିଛି ସୁବିଧା ନାହିଁ। ଲୋକ ବି ପାଣି ପିଇବାକୁ ବି ଠିକ୍ ଟାଇମ୍ରେ ପାଉନାହାନ୍ତି। ଆଉ ବିଜେଡ଼ି ସରକାର 24 ବର୍ଷ ରହି କିଛି ବି କରିନି। ତେଣୁକରି ନିହାତି ଆମର ସରକାର ଚେଞ୍ଜ ହେବା ଦରକାର, ବିଜେପି ସରକାର ନିହାତି ଆସିବା ଦରକାର।
ଆପଣ କାହାକୁ ପସନ୍ଦ କରିବେ, କାହାକୁ ମତଦାନ ଦେବେ?
ମତଦାନ ତ ଦେବା ହେଉଛି ବିଜେପି କି ପଦ୍ମଫୁଲକୁ ଆଉ ଦୁଷ୍ମନ୍ତକୁ, ଆଉ କାହାକୁ ଦେବା?
କ'ଣ ପାଇଁ ଏମିତି ଦୁଷ୍ମନ୍ତ ଭାଇକୁ ଆପଣ ପସନ୍ଦ କରୁଛନ୍ତି?
ଦୁଷ୍ମନ୍ତକୁ ପସନ୍ଦ କଲେ ବୋଲି ଏଠି ତ ଆମର ଏମିତି ରହିଲେ ହେଉଛି କିଏ ନା ସୌମ୍ୟ ପଟ୍ଟନାୟକ, ସିଏ ତ ଆମକୁ ଯାହା ହେଉଛି କଲେ କଲେ ହେଲା। ଆଉ ଏବେ ତ ଦୁଷ୍ମନ୍ତ ବାବୁ ଆଉ ଯାଇଛନ୍ତି, ଆମେ ତାଙ୍କୁ ଦେବା ଭୋଟ, ଦେଖିବା ପରିବର୍ତ୍ତନ କରିବା ଲାଗି, ଆଉ କ'ଣ କରିବା? ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ମୁଁ ଭଲରେ ଅଛି।
କ'ଣ ଆପଣ ନିର୍ବାଚନ ମାହୋଲ ଟିକେ କହିବେ?
ନିର୍ବାଚନ ମାହୋଲ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାର ବିକାଶ ପାଇଁ ବିଗତ 5 ବର୍ଷର ବିଧାୟକ ରହିଲେ, କିଛି ବିଧାନସଭାରେ କୋଶ୍ଚିନ୍ ଉଠେଇଲେନି, ମୌଖିକ କୋଶ୍ଚିନ୍ କି ବୈଧାନିକ ପ୍ରଶ୍ନ ଉଠେଇଲେନି କି ତାରକା ପ୍ରଶ୍ନ କୋଶ୍ଚିନ୍ ଆନ୍ସର କଲେନି। ମାନ୍ୟବର ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କ କୋଶ୍ଚିନ୍ କେବେ ଗ୍ରହଣ କଲେନି, ବୁଝିଲେ କି? ଲିଫ୍ଟ ଇରିଗେସନ ବିଗତ 5 ବର୍ଷ ହେଲା ବନମାଳୀପୁର ପଡ଼ିଆରେ ଗୋଟେ ପ୍ରୋଜେକ୍ଟରେ ସେ ପାଇପ୍ ପୁରା ଖତ ଖାଇଗଲାଣି। ଏ ଖଣ୍ଡପଡ଼ାର ବିକାଶ ପାଇଁ ଲିଫ୍ଟ ଇରିଗେସନ କିଛି କାର୍ଯ୍ୟକ୍ରମ ହେଇନି। ତାପରେ ମାନ୍ୟବର ପ୍ରାଇମ୍ ମିନିଷ୍ଟର ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଙ୍କ ପିରିୟଡ଼ରେ ବିଗତ 10 ବର୍ଷ ହେଲା ବିକାଶ ଭଲ କାମ ହୋଇଛି। ମାନ୍ୟବର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ସେ ରେଲୱେ ବଜେଟ୍ ପାଇଁ ଓଡ଼ିଶା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବିଗତ 1000 କୋଟି ଟଙ୍କା ସାଙ୍କସନ୍ କରିକି ଓଡ଼ିଶାର ବିକାଶ ପାଇଁ ଭଲ କାମ କରନ୍ତି।
ଖଣ୍ଡପଡ଼ାରେ ବିଧାୟକ ଭାବରେ ଦୁଷ୍ମନ୍ତ ସ୍ୱାଇଁ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଆପଣଙ୍କ ମତାମତ କ'ଣ ତାଙ୍କ ଉପରେ?
ମୁଁ ତାଙ୍କ ସହିତ ବିଗତ 10 ବର୍ଷ 15 ବର୍ଷ ହେଲା ବାପାଙ୍କ ସହିତ, ଦୁଷ୍ମନ୍ତ ଭାଇଙ୍କ ସହିତ ମୁଁ ଆଗରୁ ସାଇ କ୍ଲାସ୍ କରେ। ୱାଇଆର୍ସି ଭିଲେଜରେ ତାଙ୍କ ଘର ହେଉଛି ଭୁବନେଶ୍ୱର। ମୁଁ ଯେତେବେଳେ ଯାଏ ରିକେନିକି କାମ କରିବା ପାଇଁ ଭୁବନେଶ୍ୱର, ଆଉ ତାଙ୍କ ସହିତ ଆଗରୁ ମୁଁ ମିଶିଛି। ସେ ଜଣେ ସାଇ ଭକ୍ତ, ସେ ଭଲ ୟଙ୍ଗ ଲିଡ଼ର, ଖଣ୍ଡପଡ଼ା ବିକାଶ ପାଇଁ ସେ ଭଲ କାମ କରି ମୋର ଆଶା ଓ ଭରସା, ଜଗନ୍ନାଥଙ୍କ ପ୍ରତି ମୋର ଭରସା ଅଛି।
ମଉସା କିଛି କହିବେ?